ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଏଇ ଭିଡ଼ିଓରେ ଯାହା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ପୁଣି ଆଉ ଥରେ ଆଉ ଗୋଟିଏ ଟ୍ରେନିଂ ଆସିଛି ଦୀକ୍ଷା ଆପ୍ରେ, ଯାହାକି ଆପଣ ନେଇପାରିବେ ଏବଂ ତା ସହିତ ଏଜୁକେସନ୍ ରିଲେଟେଡ଼୍ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଯାହାକି ଦେଖିବା ଯେ ଟିଚରମାନଙ୍କର ସାଲାରୀ ହାଇକ୍ ଅଛି, ତ ସେମାନେ ସାଲାରୀ ହାଇକ୍ ପରେ କେତେ ଟଙ୍କା ପାଇବେ, କେତେ ଟଙ୍କା EPF କଟିବ, କ'ଣ କଥା ଡିଟେଲ୍ ଇନଫର୍ମେସନ୍ ଆମେ ଏଇ ଭିଡ଼ିଓରୁ ଜାଣିବା। ତେବେ ଟ୍ରେନିଂ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯାହାକି ଲେଟର୍ ଇସ୍ୟୁ ହେଇଥିଲା ଏବଂ ସବଜେକ୍ଟ ଥିଲା online training of teacher on GK, ଯାହାକି ଗଣିତ କଳିକା ଆନ୍ଦୋଳନ ନାମକ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯାହାକି ଅକ୍ଷରା ଫାଉଣ୍ଡେସନ ତରଫରୁ ଏହା କରାଯିବା ପାଇଁ ପ୍ଲାନିଂ କରାଯାଇଥିଲା। ଏବଂ ଏଥିରେ ଯାହା ଲେଖା ହେଇଛି, the duration of the training program is one month, ଅର୍ଥାତ୍ ଗୋଟେ ମାସ ଧରି ଏ ଟ୍ରେନିଂ ପ୍ରୋଗ୍ରାମ ଚାଲୁ ରହିବ, ଯାହାକି 2 ଜାନୁଆରୀ ଅର୍ଥାତ୍ ଗତକାଲି ଠାରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଏହି ଟ୍ରେନିଂ ପ୍ରୋଗ୍ରାମ 2 ଫେବୃଆରୀ ପର୍ଯ୍ୟନ୍ତ ଚାଲୁ ରହିବ। The training will be imparted through Diksha or Chocolate app ଥିଲା, କିନ୍ତୁ ଦୀକ୍ଷା ଆପ୍ରେ ଅଲରେଡ଼ି ଲିଙ୍କ ଆସିଗଲାଣି, ଯାହାକୁ କି ଆପଣ ଜଏନ୍ କରିପାରିବେ। କିନ୍ତୁ ଏଠାରେ କହି ରଖେ, ଯାହାକି ଅସେପା ତରଫରୁ ଇନଷ୍ଟ୍ରକ୍ସନ୍ ଯାହାକି ଥିଲା to the DO cum DPC Ganjam and Mayurbhanj ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁ ଅଛନ୍ତି, ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସମସ୍ତ ପ୍ରାଇମେରୀ ଟିଚରଙ୍କ ପାଇଁ ଏହା କମ୍ପଲସରି ରହିଛି, ବାଧ୍ୟତାମୂଳକ ଭାବେ ଟ୍ରେନିଂ ସେମାନେ ନେବେ। କିନ୍ତୁ ଆପଣ ଯଦି ଅନ୍ୟ ଡିଷ୍ଟ୍ରିକ୍ଟର ଯଦି ଟିଚର ଅଛନ୍ତି ଏବଂ ଯଦି ଟ୍ରେନିଂରୁ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣ ମଧ୍ୟ ଜଏନ୍ କରିପାରିବେ, ସେଥିରେ କିଛି ବ୍ୟାରିକେଟ୍ ନାହିଁ। ଅଲଗା ଡିଷ୍ଟ୍ରିକ୍ଟର ଟିଚର ମାନେ ମଧ୍ୟ ଏଥିରେ ଜଏନ୍ କରିପାରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଏ ଲିଙ୍କ କେଉଁଠୁ ପାଇବେ ଏବଂ କିପରି ତାକୁ ଜଏନ୍ କରିବେ ତଥା ସେ ଲିଙ୍କରେ କ'ଣ କ'ଣ ରହିଛି, ସେ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ଆମେ ଜାଣିନେବା। ତ ଏହିପରି ଲିଙ୍କ ଅଛି, ତ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଭଳି କିଛି ଅପସନ୍ ଆସିବ। ତ ଦୀକ୍ଷା ଉପରେ ଆପଣ କ୍ଲିକ୍ କରିବେ। ତ ଏଇ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ ଏବଂ ଖୋଲିଗଲା ପରେ ଆପଣ ଆଗରୁ ଯେଭଳିଆ ଜଏନ୍ କରୁଥିଲେ ଟ୍ରେନିଂ ଲିଙ୍କରେ, ତ ଠିକ୍ ସେଇଭଳିଆ ହିଁ ଟ୍ରେନିଂ ଲିଙ୍କରେ ଆପଣ ଜଏନ୍ କରିପାରିବେ। କିଛି ବି ନୂଆ ଜିନିଷ ଏଥିରେ ନାହିଁ। ତ ଟ୍ରେନିଂ ଲିଙ୍କଟିକୁ ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତଳେ ପ୍ରୋଭାଇଡ଼ କରିଛୁ, ତ ଡାଇରେକ୍ଟ ଆପଣ ସେଠୁ ଲିଙ୍କ ପାଇପାରିବେ, ନହେଲେ ଆପଣଙ୍କ CRC ଗ୍ରୁପ୍ରୁ ମଧ୍ୟ ଆପଣ ପାଇପାରିବେ। ତ ଯଦି ଲିଙ୍କ ପାଇବାରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ତଳେ ଆମକୁ ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ କରିପାରିବୁ। ତ ଦେଖନ୍ତୁ, ତାପରେ ଏଇଭଳିଆ ଜଏନ୍ କୋର୍ସ ଆସିବ। ତ ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କରିବେ, କିନ୍ତୁ ତା ପୂର୍ବରୁ ଏଠି ଦେଖିନିଅନ୍ତୁ, ଏଠି ଯାହା କଥା ଲେଖା ହେଇଛି, "This course is relevant for class 1 to 3", ଯାହାକି ଲେଖା ହେଇଛି ମିଡ଼ିୟମ୍ ଓଡ଼ିଆରେ ରହିବ ଏ ଟ୍ରେନିଂ ଏବଂ ଷ୍ଟେଟ୍ ଓଡ଼ିଶା ପାଇଁ ୟୁଜର ଟାଇପ୍ ଟିଚର, ଅର୍ଥାତ୍ କ୍ଲାସ୍ 1 ଟୁ 3 ପିଲାମାନଙ୍କୁ ପଢ଼ାଇବା ପାଇଁ ଏ ଟ୍ରେନିଂ ଆବଶ୍ୟକ, ଯାହାକି କୋର୍ସର ଏଣ୍ଡ ଡେଟ୍ ରହିଛି 2/2/2022, ଅର୍ଥାତ୍ ଫେବୃଆରୀ 2 ପର୍ଯ୍ୟନ୍ତ ଆପଣ ଏଇ ଟ୍ରେନିଂକୁ କଣ୍ଟିନ୍ୟୁ କରି କମ୍ପ୍ଲିଟ୍ କରିବେ। କୋର୍ସ ମଡ୍ୟୁଲ୍ ଗୁଡ଼ିକୁ ଯଦି ଦେଖିବେ, ଦେଖନ୍ତୁ, ଏଇସବୁ ଜିନିଷ ରହିଛି ଏବଂ ଟ୍ରେନିଂ ପରେ ତା'ର ମାନ ନିର୍ଦ୍ଧାରଣ ବା ଆକଳନ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଏଇ ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କରିବେ। ତ ଜଏନ୍ କୋର୍ସ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ଏଇଠି ଏଇଭଳିଆ କିଛି ଆସୁଛି। ତ ଏଇଠି ଆଗରୁ ଯାହା କରୁଥିଲେ ଠିକ୍ ସେଇଭଳିଆ, କିଛି ବି ନୂଆ ନାହିଁ। ତ ଟ୍ରେନିଂ ଯେଉଁ ମଡ୍ୟୁଲ୍ ରହିଛି, ତ ତା'ର ନାଁ ରହିଛି ମୌଳିକ ସଂଖ୍ୟା ଜ୍ଞାନ, ଯାହାକି ଆପଣ ଏଠି ଦେଖିପାରୁଥିବେ। ତାପରେ ଷ୍ଟାର୍ଟ ଟ୍ରେନିଂ ଉପରେ ଆପଣ କ୍ଲିକ୍ କରି ଆପଣ ଏ ସମସ୍ତ ଟ୍ରେନିଂକୁ ନେଇପାରିବେ। ଟୋଟାଲ୍ 6ଟି ସବ୍ ମଡ୍ୟୁଲ୍ ରହିଛି, ତାକୁ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଯଦି କିଛି ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଳେ ଆମକୁ ଡେସ୍କ୍ରିପସନ୍ରେ, ସରି, ତଳେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସହାୟତା କରିବା ପାଇଁ ନିହାତି ଚେଷ୍ଟା କରିବୁ ଏବଂ ପରବର୍ତ୍ତୀ ସମୟରେ ଆମେ ଏହାର ଯେଉଁ ଆକଳନ ପାଇଁ ଯେଉଁ ରହିଛି, ତା'ର ଆନ୍ସର୍ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବୁ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଲାଇକ୍ କରି ନିହାତି ଆମକୁ ଉତ୍ସାହିତ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯାହା ବି କିଛି ଆମେ ଆପଡ଼େଟ୍ କରୁଛୁ, ତା'ର ଇନଫର୍ମେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ଏବେ ଚାଲନ୍ତୁ ଯିବା, ବହୁତ ବଡ଼ ଖୁସି ଖବର ଯେଉଁମାନେ ଜୁନିୟର ଟିଚର ଥିଲେ ସେମାନଙ୍କ ପାଇଁ ଆସିଛି। ତ ଯାହାକି ଆପଣ ଶୁଣିଥିବେ, କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଯାହାକି ଯେଉଁମାନେ ପ୍ରଥମେ ଜୁନିୟର ଟିଚର ହିସାବରେ ଜଏନ୍ କରୁଥିଲେ ଆଗରୁ, ସେମାନଙ୍କ ଦରମା 7400 ଥିଲା, ଯାହାକି EPF କଟି ସାରିଲା ପରେ 6512 ଟଙ୍କା ପାଉଥିଲେ, କିନ୍ତୁ ତାଙ୍କ ଦରମାକୁ ଏବେ 11,000କୁ ବୃଦ୍ଧି କରାଯାଇଛି। ଠିକ୍ ସେଭଳି ଯେଉଁମାନେ 3 ବର୍ଷ କମ୍ପ୍ଲିଟ୍ କରିସାରିଥିଲେ, ଜୁନିୟର ଟିଚର ହେଇସାରିଥିଲେ, ତ ସେମାନଙ୍କୁ 9200 ପେମେଣ୍ଟ ଦିଆଯାଉଥିଲା, ଯାହାକି EPF କଟି ସାରିଲା ପରେ 8096 ଟଙ୍କା ସେମାନେ ପାଉଥିଲେ। ଏବେ ତାଙ୍କ ଦରମାକୁ 13,800କୁ ବୃଦ୍ଧି କରାଯାଇଛି। ତେବେ କଥା ହେଉଛି, ଏବେ ସେମାନେ କେତେ ଟଙ୍କା ଦରମା ପାଇବେ, ଚାଲନ୍ତୁ ଜାଣିନେବା। ଯାହାକି କଥା ଯଦି ଆପଣ ହିସାବ କରିବେ, ତ 13,800 ମୂଳ ଦରମା ରହିଛି, ତ ସେଥିରୁ 12% EPF କଟି ସାରିଲା ପରେ 12,144 ଟଙ୍କା ଏବେ ସେମାନେ ଦରମା ପାଇବେ, ଯେଉଁମାନେ ଜୁନିୟର ଟିଚର 3 ବର୍ଷ କମ୍ପ୍ଲିଟ୍ କରିଛନ୍ତି।
ତାପରେ ଦେଖନ୍ତୁ, ଯେଉଁମାନେ JTC ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହିସାବରେ ଯେଉଁମାନେ ଜଏନ୍ କରିବେ ନୂଆ, ତ ସେମାନଙ୍କ ଦରମା 11,000 ରହିବ ଏବଂ EPF 12% ଅର୍ଥାତ୍ 1320 ଟଙ୍କା କଟି ସାରିଲା ପରେ ସେମାନେ 9,680 ଟଙ୍କା ଦରମା ହିସାବରେ ସେମାନେ ପାଇବେ। ତ ଇଏ ଥିଲା, ଯାହା ବି ହେଉ ସେମାନଙ୍କର ଦରମା କିଛି ବି ବୃଦ୍ଧି ପାଇଛି, ଯାହାଫଳରେ ସେମାନେ ମଧ୍ୟ ଖୁସି ହେଉଥିବେ। ତ ଇଏ ତ ଥିଲା ଆଜିକାର ଇନଫର୍ମେସନ୍ ଯାହାକି ଆପଣମାନେ ଦେଖିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ନିହାତି ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ନୂଆ ନୂଆ ଇନଫର୍ମେସନ୍ର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ଆପଡ଼େଟେଡ଼ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।